ଯାଜପୁର ବ୍ଲକ ବିଚିତ୍ରପୁର ପଂଚାୟତ ପକ୍ଷରୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆ ପରିସରରେ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ଏକ ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅତିଥିମାନେ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ମତ ରଖିଥିଲେ। ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଷ୍ଟଲ୍ ପଡ଼ିଥିଲା।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଥିଲା, ସେଠି ଆଜି ଉତ୍ସାହଜନକ ଥିଲା। ଆଜି ଏଥିରେ ମହିଳାଠୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ଏଠି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁମାନଙ୍କ ପାଇଁ ଆମ ପଞ୍ଚାୟତ ଆଜି ଗର୍ବିତ, ସେମାନଙ୍କୁ ଆମେ ଆମ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଆମ ପଞ୍ଚାୟତ ତରଫରୁ ଏଠି ସବୁ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରଥମ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଚୟନପୁରରେ। ସେଠି ଆମର ମହିଳାମାନେ ବିପୁଳ ସମାଗମ ହୋଇଥିଲା। ଆଜି ହେଇଛି ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଯାଜପୁର ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତ। ଆଜି ଏ ପଞ୍ଚାୟତରେ ପାଖାପାଖି 2000 ପାଖାପାଖି ମହିଳା ପୁରୁଷ ଉପସ୍ଥିତ ଥିଲେ। ଆମର ଉଦ୍ଦେଶ୍ୟ, ଆମେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଲୋକର ମୌଳିକ ସମସ୍ୟା ପାଖରେ ଲୋକ ପହଞ୍ଚନ୍ତି କି ନାହିଁ, ଆମ କର୍ମୀ ପହଞ୍ଚନ୍ତି ନାହିଁ, ଆଉ କ'ଣ ବିକାଶ ବାକି ଅଛି, କ'ଣ ବିକାଶ ହେବାର ଅଛି। ତେଣୁ ଏହିସବୁ ସଚେତନା ମାଧ୍ୟମରେ ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆରମ୍ଭ କରିଛୁ।
ସମ୍ବର୍ଦ୍ଧନା ପାଇକି ଆସୁଛି ସୁଲେଖିକା ହିସାବରେ, କିନ୍ତୁ ଆଜି ଯେଉଁ ମୋତେ ଗାଁରେ ଆଜି ସମ୍ବର୍ଦ୍ଧନା କରିଛନ୍ତି, ମୁଁ ବହୁତ ଖୁସି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।